ଭାରତର ଅଭିବୃଦ୍ଧି ହାରକୁ ନେଇ ଆକଳନ ବଦଳାଇଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍। 2022ରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.4% ହେବ ବୋଲି ଗତ ଏପ୍ରିଲ ମାସରେ ଆକଳନ କରିଥିଲା ଆଇଏମ୍ଏଫ୍। ସଦ୍ୟ ଆକଳନରେ ଅଭିବୃଦ୍ଧି ହାରକୁ କମାଇ ଦେଇଛି ଏହି ଅନ୍ତର୍ଜାତୀୟ ସଂସ୍ଥା। ଅଭିବୃଦ୍ଧି ହାର 6.8% ରହିବା ନେଇ ଆକଳନ କରିଛି, ଯାହା ପୂର୍ବ ଆକଳନଠାରୁ 0.6% କମ୍। ଏହା ପୂର୍ବରୁ ଜାନୁଆରୀ ମାସରେ ଆହୁରି ଅଧିକ ଆକଳନ କରିଥିଲା ଆଇଏମ୍ଏଫ୍। ଚଳିତ ବର୍ଷର ଅଭିବୃଦ୍ଧି ହାର 8.2% ରହିବ ବୋଲି ଆକଳନ କରିଥିଲା। 2021-22 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 8.7% ଥିଲା। ସେହିପରି 2023ରେ ଭାରତର ଅଭିବୃଦ୍ଧି ହାର ଆହୁରି ଖସି 6.1% ରହିବ। ଭାରତର ଅଭିବୃଦ୍ଧି କମିଥିଲେ ମଧ୍ୟ ବିଶ୍ୱର ବିକଶିତ ଏବଂ ବିକାଶଶୀଳ ଦେଶ ମଧ୍ୟରେ ଭାରତର ଅଭିବୃଦ୍ଧି ସର୍ବାଧିକ। 2022ରେ ମଧ୍ୟ ଭାରତର ଅଭିବୃଦ୍ଧି ବିଶ୍ୱରେ ଦ୍ୱିତୀୟ ସର୍ବାଧିକ।